ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଗୋଳମାଳ ଜୋର ଚାଲିଛି। ସେଠାରେ ବିଜେପିକୁ ହରାଇବା ପାଇଁ ବିଜେଡି ଏକ ପୂର୍ଣ୍ଣକାଳୀନ ଯୋଜନା କରିଛି। ଏଥିରେ ବିଜେପିର ବିଦ୍ରୋହୀଙ୍କୁ ଅସ୍ତ୍ର କରିଛି ବିଜେଡି। ସେଥିପାଇଁ ଅନେକ ପାଣ୍ଠି ବି ଯାଉଛି। ବିଜେଡି ପାଣ୍ଠିରେ ବିଜେପିର ବିଦ୍ରୋହୀ ତାଙ୍କ ପ୍ରଚାରକୁ ସରଗରମ କରିବାରେ ଲାଗିଛନ୍ତି। ବିଜେପି ଗୃହଭେଦୀଙ୍କ ପାଇଁ ସେହି ଆସନ ବିଜେଡି ହାତକୁ ଯିବା ଭଳି ଲାଗୁଛି। ଯଦି ବିଜେଡିର ଏହି ପ୍ଲାନକୁ ସତ୍ୟବାଦୀ ଲୋକେ ବୁଝିବେ, ତେବେ ସବୁ ବୁଲିଯିବ ବୋଲି କୁହାଯାଉଛି। ବିଜେଡିର ପୁରୁଖା ନେତା ସଞ୍ଜୟ ଦାସ ବର୍ମାଙ୍କର ବ୍ରହ୍ମଗିରିରେ ସ୍ଥିତି ଖରାପ ଥିଲା। ସେଠାରେ ସେ ହାରିବା ଏକ ପ୍ରକାର ନିଶ୍ଚିତ ବୋଲି ଜାଣିବା ପରେ ନିଜ ଆସନକୁ ବଦଳାଇଥିଲେ। ପଡ଼ୋଶୀ ସତ୍ୟବାଦୀକୁ ସେ ନିଜର ସୁରକ୍ଷିତ ଆସନ ବୋଲି ଧରି ଆସିଲେ। ପ୍ରଥମେ ସବୁ ଠିକ୍ ଚାଲିଥିଲା। କଣାସର ଭୋଟକୁ ନେଇ ସଞ୍ଜୟ ବେଶ ଆଶାବାଦୀ ଥିଲେ। ହେଲେ ସତ୍ୟବାଦୀ ବ୍ଲକର ଭୋଟ ତାଙ୍କ ହାତକୁ ଆସିବା କଷ୍ଟକର ଭଳି ଲାଗିଲା। ତେଣୁ ରାଜନୀତି ଗୋଟି ଚାଳନାରେ ମାହିର ଥିବା ସଞ୍ଜୟ ସତ୍ୟବାଦୀରେ ନିଜ ଗୋଡ଼ ମଜବୁତ କରିବାକୁ ବାଟ ବାହାର କରିଥିଲେ। ସେହି ଆସନରେ ବିଜେପି ବଢ଼ୁଥିଲା, ଲୋକେ ବିଜେପି ଆଡ଼କୁ ଢଳୁଥିଲେ। ତେଣୁ ବିଜେପିର ବିଦ୍ରୋହୀ କାଳେ ଖୋଜିଲେ ସଞ୍ଜୟ। ଯୋଗକୁ ବିଜେପିର ବିଦ୍ରୋହୀ ଭାବେ କାମାକ୍ଷା ପ୍ରଧାନ ରହିଥିଲେ। ସେ ଓହରିଲେ ନାହିଁ। ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ଏବେ ମଇଦାନରେ ଅଛନ୍ତି। ବିଜେପି ବିଦ୍ରୋହୀ କାମାକ୍ଷାଙ୍କ ଆବିର୍ଭାବ ସଞ୍ଜୟଙ୍କୁ ବଳ ଦେଇଛି। ସେ କାମାକ୍ଷାଙ୍କ ପ୍ରଚାର ପାଇଁ କାଳେ ଫଣ୍ଡିଂ କରୁଛନ୍ତି। ସଞ୍ଜୟଙ୍କ ଫଣ୍ଡିଂରେ କାମାକ୍ଷା ତାଙ୍କ ପ୍ରଚାରକୁ ଜୋର କରୁଛନ୍ତି। ଲକ୍ଷ୍ୟ ତାଙ୍କର ବିଜେପିର ଭୋଟ କାଟିବା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସକ୍ରିୟ କର୍ମକର୍ତ୍ତା ହୋଇଥିବାରୁ ବିଜେପି ତାଙ୍କର କିଛି କରିପାରିଲା ନାହିଁ। ଏହି ସୁଯୋଗ ସଞ୍ଜୟଙ୍କୁ ଫାଇଦା ଦେବ ବୋଲି ସେ ଧରି ନେଇଛନ୍ତି। ନିଜ ଫିଲ୍ଡ ପାଇଁ କାଳେ କୋଟି କୋଟିର ପାଣ୍ଠି ଉଡ଼ାଯାଉଥିବା ବେଳେ ବିଦ୍ରୋହୀ ବିଜେପି ପ୍ରାର୍ଥୀଙ୍କ ପାଇଁ ଫଣ୍ଡିଂ ଯାଉଛି। ଏଭଳି ଗୃହଭେଦୀଙ୍କ ଯୋଗୁଁ ବିଜେପି ସେଠି ସଂଘର୍ଷ କରୁଛି। ଏହି ସ୍ଥିତିକୁ ବିଜେପି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ଲୋକଙ୍କୁ ଦେଖାଉଛି। ସଞ୍ଜୟ ଉଡ଼ା ପ୍ରାର୍ଥୀ, ସେ ଆଜି ଅଛନ୍ତି, କାଲି ପଳାଇବେ। ତେଣୁ ବାସ୍ତବତାକୁ ବୁଝି ଲୋକେ ଭୋଟ ଦିଅନ୍ତୁ ବୋଲି ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ସମର୍ଥକମାନେ ପ୍ରଚାର କରୁଛନ୍ତି। ଦେଖାଯାଉ ଏହି ଲଢ଼େଇରେ ସତ୍ୟବାଦୀ ଲୋକେ କାହାକୁ ଭରସା କରୁଛନ୍ତି। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।